ବାତଠାରେ ପଞ୍ଚାୟତ ସ୍ତରୀୟ ପଞ୍ଚବିଷୟକ ଜ୍ଞାନ ପରୀକ୍ଷା ଅନୁଷ୍ଠିତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ବାତ ପଞ୍ଚାୟତ ବୈତରଣୀ ବିହାରଠାରେ ବନମାଳୀ ପଣ୍ଡା ସ୍ମୃତି ସଂସଦ ଅନୁକୂଳରେ 27 ତାରିଖ ରବିବାର ଦିନ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପରୀକ୍ଷା କମିଟିର ନିୟନ୍ତ୍ରକ ତଥା ସ୍ମୃତି ସଂସଦର ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ପାଞ୍ଚ ବିଷୟକ ଆତ୍ମଜ୍ଞାନ, ସାଧାରଣ ଜ୍ଞାନ, ବିଜ୍ଞାନ, ଗଣିତ ଏବଂ ଭାଷା ସାହିତ୍ୟ ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଛି। ପରୀକ୍ଷା କମିଟିର ପ୍ରେମାନନ୍ଦ ଦଳେଇ, ଚତୁର୍ଭୁଜ ପୁହାଣ, ଅମୂଲ୍ୟ କୁମାର ସାହୁ, ସନାତନ ପଡ଼ିହାରୀ ପ୍ରମୁଖ ପରୀକ୍ଷା କାର୍ଯ୍ୟ ପରିଚାଳନା କରିଥିଲେ। ସ୍ମୃତି ସଂସଦର ସଭାପତି ଜଗନ୍ନାଥ ମଲ୍ଲିକ, ସମ୍ପାଦକ ନରହରି ରାଉତ, ଉପସଭାପତି ସୁରେନ୍ଦ୍ର ନାୟକ, ଅର୍ଜୁନ ନାୟକ, ଶଙ୍କର୍ଷଣ ସାହୁ, କରୁଣାକର ମାଝୀ, ଗୋଲକ ବିହାରୀ ବରାଳ, ଜଗନ୍ନାଥ ବରାଳ ତଥା ବାତ ପଞ୍ଚାୟତ କରଡ଼ାପାଳ, ପରମାନନ୍ଦପୁର, ତମ୍ପୋ, ମଧୁକେଶରୀ, ଅତା, ଉଲ୍ଲୋଳ, ଅଣିତିରା ପ୍ରମୁଖ ଗ୍ରାମର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭାଗ ନେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିର ସସ୍ମିତା ବିହାର ଆତର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷକଙ୍କ ମଧ୍ୟରେ ପ୍ରମୋଦ କୁମାର ସାହୁ, ଦୀପ୍ତି ମଲ୍ଲିକ, ସୁଖଦେବ ଜେନା, ପ୍ରଦୀପ କୁମାର ନାୟକ, ଶଙ୍କର୍ଷଣ ପାଢ଼ୀ, ଛନ୍ଦରାଣୀ ସାହୁ, ନିରଞ୍ଜନ ସାହୁ, ଝୁନୁବାଳା ମିଶ୍ର, ଦେବେନ୍ଦ୍ର ନାୟକ, ରାମଚନ୍ଦ୍ର ପାଗଳ, ସୁଶାନ୍ତ କୁମାର ପଣ୍ଡା, ନିବେଦିତା ପଣ୍ଡା, ଚିନ୍ମୟୀ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ସେପ୍ଟେମ୍ବର ମାସ 15 ତାରିଖ ଦିନ ବନମାଳୀ ପଣ୍ଡାଙ୍କ ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବା ସହିତ ସେପ୍ଟେମ୍ବର 14 ଏବଂ 15 ତାରିଖରେ ଗାୟତ୍ରୀ ଯଜ୍ଞ, ଚାରଣ ଯଜ୍ଞ, ବିଷ୍ଣୁ ସହସ୍ରନାମ, ପଞ୍ଚଦଶ ଅଧ୍ୟାୟ ଗୀତା ପାଠ, ହନୁମାନ ଚାଳିଶା, ଚତୁର୍ଥ ପ୍ରହର ନାମଯଜ୍ଞ, କବିତା ପାଠୋତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।